Hello students, welcome to Odisha School Classes. ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଆମର ଯେଉଁ ବିଜ୍ଞାନର ଥାର୍ଡ଼ ଚାପ୍ଟର ଥିଲା, ସେଟା ଆମର କଣ୍ଟିନ୍ୟୁ ଥିଲା। ଆଜି ସେ ଚାପ୍ଟରଟା କମ୍ପ୍ଲିଟ୍ ହେଇଯିବ। ତାର ଏଟା ଲାଷ୍ଟ ପାର୍ଟ। ଦେଖ, ବହୁତ କମ୍ ଅଛି, ପଢ଼ିଦେଲେ ସରିଯିବ। ଦେଖ, ଡିସ୍କସନ୍ କରିବା। ଦେଖ, ଏଠି ଆମେ ଚାପ୍ଟରରେ ବହୁତ ଗୁଡ଼ିଏ ବୈଜ୍ଞାନିକଙ୍କ ବିଷୟରେ ପୂର୍ବରୁ ବି ଜାଣିଥିଲେ। ହଁ, ଯେ କିଛି ବୈଜ୍ଞାନିକ ଆମର କ'ଣ କିଛିଟା ରୋଗ ଉପରେ ସେ ରିସର୍ଚ୍ଚ କରିଥିଲେ, ଟୀକା ବାହାର କରିଥିଲେ। ଠିକ୍ ସେମିତି ଆଜି ଆମେ ଆଉ ଜଣେ ବୈଜ୍ଞାନିକଙ୍କ ବିଷୟରେ ଜାଣିବା। ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଂ। ଆଲେକ୍ଜାଣ୍ଡର ଫ୍ଲେମିଂ କରିଥିଲେ କ'ଣ ନା, ସିଏ ଗୋଟେ ପ୍ରଥମ ଆଣ୍ଟିବାୟୋଟିକ୍ ତିଆରି କରିଥିଲେ। ଆଉ ଆଣ୍ଟିବାୟୋଟିକ୍ କ'ଣ, ମୁଁ ତୁମକୁ ପ୍ରିଭିୟସ୍ ପାର୍ଟ 2ରେ ସେଇଟା କ୍ଲିଅରଲି ଡିସ୍କସନ୍ କରିଛି, ଆମେ ବୁଝେଇ ଦେଇଛି। ତୁମେ ଯଦି ପାର୍ଟ 2 ଦେଖିନ, ଯାଇକି ପାର୍ଟ 1, ପାର୍ଟ 2 କ୍ଲିଅରଲି ଦେଖିପାରିବ, ତାପରେ ଏଇଟା ବୁଝିଯିବ ତୁମେ କମ୍ପ୍ଲିଟ୍। ଦେଖ, ଆଣ୍ଟିବାୟୋଟିକ୍ ଆମର ବୀଜାଣୁ କୋଷକୁ ନଷ୍ଟ କରିବାରେ ଆମକୁ ସାହାଯ୍ୟ କରେ ବା ବୀଜାଣୁ କୋଷକୁ ନଷ୍ଟ କରିଥାଏ, ହେଲା। ତ ସିଏ ପ୍ରଥମେ ଆମର ଆଣ୍ଟିବାୟୋଟିକ୍ ତିଆରି କରିଥିଲେ କି ଆମର ଆଲେକ୍ଜାଣ୍ଡର ଫ୍ଲେମିଂ। କେମିତି ତିଆରି କରିଥିଲେ, କ'ଣ କରିଥିଲେ, ସେ ବିଷୟରେ ଆମେ ଏଠି ପଢ଼ିବା। ଦେଖ, ପ୍ରଥମ ଆବିଷ୍କୃତ ପ୍ରତିଜୀବକ ବା ଆମର ହେଉଛି, ତା ନାଁ ହେଉଛି କ'ଣ? ପେନସିଲିନ୍। ହେଲା, ମନେ ରଖିବ, ପେନସିଲିନ୍ ହେଉଛି ପ୍ରଥମ ଆମର ଆଣ୍ଟିବାୟୋଟିକ୍। ତିଆରି କିଏ କରିଥିଲେ ନା ଆମର ଆଲେକ୍ଜାଣ୍ଡର ଫ୍ଲେମିଂ। ତାଙ୍କ ବିଷୟରେ ଟିକେ ଜାଣିବା। ପେନସିଲିନ୍ ଲଣ୍ଡନର ଜଣେ ବୀଜାଣୁବିତ୍ ଆଲେକ୍ଜାଣ୍ଡର ଫ୍ଲେମିଂଙ୍କ ଦ୍ୱାରା 1928ରେ ଆବିଷ୍କାର କରାଯାଇଥିଲା। 1928ରେ ସେ ଆବିଷ୍କାର କରିଥିଲେ, ମନେ ରଖିବ, ହେଲା। କ୍ଷତିକାରକ ବୀଜାଣୁ ଅଧ୍ୟୟନ କରୁଥିବା ସମୟରେ ସେ ଦେଖିଲେ ଯେ ଏକ ଫିମ୍ପି ପରିତ୍ୟକ୍ତ କାଚ ପାତ୍ର ଉପରେ ବୀଜାଣୁର ବୃଦ୍ଧି ବନ୍ଦ କରିଦେଲା। ହେଲା, ଫିମ୍ପି ପରିତ୍ୟକ୍ତ କାଚ ପାତ୍ର ଉପରେ ବୀଜାଣୁର ବୃଦ୍ଧିକୁ ସେ କ'ଣ କରିଦେଲା? ବୀଜାଣୁଟା ଯେଉଁ ବୃଦ୍ଧି ହେଉଥିଲା, ବଢ଼ୁଥିଲା, ସେ ତା ବୃଦ୍ଧିକି ଟିକେ ବନ୍ଦ କରିଦେଲା। ସେ ଅନୁଭବ କଲେ ଯେ ସେହି ଫିମ୍ପି ଏପରି ଏକ ପଦାର୍ଥ ନିର୍ଗତ କରେ ଯାହା ରୋଗକାରକ ବୀଜାଣୁକୁ ମାରି ଦେଇଥିଲା। ଫିମ୍ପିଟା ଆମର କ'ଣ ଥିଲା? ଆମେ ସେକେଣ୍ଡ ଚାପ୍ଟରରେ ପଢ଼ିକି ଆସିଛେ। ଫିମ୍ପିଟା ଆମର ଗୋଟେ କବକ ଜାତିର ଯାଉଥିଲା ନା ନାଇଁ? ତ ସିଏ କ'ଣ ଦେଖିଲେ ନା ଏଇ ଯେଉଁ ଆମର ବୀଜାଣୁ ଅଛି, ସେ ବୀଜାଣୁକୁ ସେ ଫିମ୍ପିଟା କ'ଣ କରିଦେଉଛି? ନଷ୍ଟ କରିଦେଉଛି। ସେ ହଠାତ୍ ଦେଖିଲେ କି ଆଲେକ୍ଜାଣ୍ଡର ଫ୍ଲେମିଂ, ଯେହେତୁ ସେ ରିସର୍ଚ୍ଚ କରୁଥିଲେ ଅଲରେଡ଼ି ତା ଉପରେ, ସେସବୁ ବିଷୟ ଜାଣିଥିଲେ, ସେଇଟାକୁ ଦେଖିକି ଲକ୍ଷ୍ୟ କଲେ ଯେ ଫିମ୍ପିଟା କ'ଣ କରୁଛି? ୟାକୁ ନଷ୍ଟ କରିଦେଉଛି। କାହାକୁ? ବୀଜାଣୁକୁ। ତାପରେ ବୀଜାଣୁକୁ ମାରି ଦେଉଛି, ହେଲା। ତ ଏହି ଆକସ୍ମିକ ଆବିଷ୍କାର ହିଁ ପେନସିଲିନ୍ ଭଳି ପ୍ରତିଜୀବକ ସୃଷ୍ଟି କଲା। ସେ ଯେତେବେଳେ ଏ ଜିନିଷ ଦେଖିଲେ, ତାପରେ ହିଁ ସେ କ'ଣ କଲେ? ପେନସିଲିନ୍କୁ ତିଆରି କଲେ, ହେଲା। ସେ ଆମର ସେ ଯେଉଁ ଫିମ୍ପିରୁ, ହେଲା, ପ୍ରତିଜୀବକ ସୃଷ୍ଟି କଲା, ଯାହା ବୀଜାଣୁ ସଂକ୍ରମଣର ଚିକିତ୍ସା ପାଇଁ ବ୍ୟବହୃତ ପ୍ରଥମ ଆଣ୍ଟିବାୟୋଟିକ୍। ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା ପିଲାମାନେ, ତୁମକୁ ପଚରାଯିବ ଯେ ପ୍ରଥମ ଆଣ୍ଟିବାୟୋଟିକ୍ର ନାଁ କ'ଣ? ପେନସିଲିନ୍। ଏବଂ ତାକୁ କିଏ ଆବିଷ୍କାର କରିଥିଲେ? ଆମର ଆଲେକ୍ଜାଣ୍ଡାର ଫ୍ଲେମିଂ। ଏଗୁଡ଼ା ମନେ ରଖିବ, ଇମ୍ପୋର୍ଟାଣ୍ଟ ଜିନିଷ। ଏଥିରେ ମଷ୍ଟ ତୁମର କ୍ୱେଶ୍ଚିନ୍ ଯାହାହେଲେ ବି ଆସିବ ପରୀକ୍ଷାରେ। ବୁଝିପାରିଲ? ଠିକ୍ ଅଛି, ଆଗକୁ ଯିବା। ଦେଖ, ନେକ୍ସଟ ଆମର ଆସିଲା, ଯଦିଓ ପ୍ରଭାବଶାଳୀ ପ୍ରତିଜୀବକ, ପ୍ରତିଜୀବକ ମାନେ ଏଠି ଆଣ୍ଟିବାୟୋଟିକ୍ କଥା କୁହାହେଉଛି, ହେଲା, ଯେ ଯଦିଓ ପ୍ରଭାବଶାଳୀ ପ୍ରତିଜୀବକର ଆବିଷ୍କାର ପରଠାରୁ ଲକ୍ଷ ଲକ୍ଷ ଜୀବନ ବଞ୍ଚିପାରିଛି ଓ ବୀଜାଣୁ ସଂକ୍ରମଣରୁ ଆମକୁ ସୁରକ୍ଷା ଦେଇଛି, କିନ୍ତୁ ପ୍ରତିଜୀବକର ଅବିଚାରିତ ବ୍ୟବହାର ଅନୁଚିତ। ଅବିଚାରିତ ମାନେ କ'ଣ? ଯେ ତମେ ଯଦି ଯାହା ବି ହେଲା, ତମେ ଯଦି ତା ପାଇଁ ଆଣ୍ଟିବାୟୋଟିକ୍ ଖାଇବ, ତାହେଲେ ସେଟା ଅସୁବିଧା ହେବ। କାରଣ କ'ଣ? ସେ ଧୀରେ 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 ମାନେ ଆମର ବୀଜାଣୁମାନଙ୍କର ଦେହ ସୁଆ ହେଇଯିବ। ମାନେ ଗୋଟେ ଟାଇମ୍ ଏମିତି ଆସିବ, ଯେତେବେଳେ ତୁମେ କଣ୍ଟିନ୍ୟୁ ଆଣ୍ଟିବାୟୋଟିକ୍ସ ଖାଇବ, ତୁମର ଆଣ୍ଟିବାୟୋଟିକ୍ ସେଇଟା କାମ କରିବନି ଆଉ, ମାନେ ବୀଜାଣୁକୁ ଆଉ ସେ ନଷ୍ଟ କରିବନି, ହେଲା। ଏମିତି ବି ହୁଏ। ତ ସେଇଟା କୁହାଯାଉଛି। ତୁମେ ମାର୍କ କରିଥିବ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ତୁମର ପ୍ରାୟ ଦେଖିବ, ଆଗରୁ ଯେତିକ ଆମର ଅଲ୍ ଆଉଟ୍ ଲଗାଉଥିଲେ କି ତୁମର ଫାଷ୍ଟ କାର୍ଡ଼, ଯେଉଁ ସବୁ ମଶାକୁ ମାରିବା ପାଇଁ, ହେଲା, ସେସବୁ ୟୁଜ୍ କରାହେଉଥିଲା। ସେମାନେ କ'ଣ କିଛି ସମୟ ପାଇଁ ଆଗରୁ ଫାଷ୍ଟ ଫାଷ୍ଟ ତ ସେମାନେ ମରି ବି ଯାଉଥିଲେ, କିଛି ସମୟ ପାଇଁ ବେହୋସ ବି ହେଇଯାଉଥିଲେ। କିନ୍ତୁ ଏବେ ମାର୍କ କରିଥିବ, ତାକୁ ଲଗେଇଲେ ସେମାନେ ଏତେ ତାଙ୍କ ମାନେ ସେମାନେ ଏତେ ମରୁନାହାନ୍ତି, ସେମାନଙ୍କର ଦେହ ସୁଆ ହେଇଗଲାଣି। ଅଲ୍ ଆଉଟ୍ ହଉ କି ଫାଷ୍ଟ କାର୍ଡ଼ ହଉ, କିଛି ସମୟ ସେମାନେ ଫାଷ୍ଟ କାର୍ଡ଼ଟା ଯାହେଲେ କାମ କରୁଛି ଯାହା ଟିକେ, କିନ୍ତୁ ଅଲ୍ ଆଉଟ୍ ଆମର ବେଶୀ କାମ କରୁନି। ରିଜନ୍ କ'ଣ ନା ସେଗୁଡ଼ା ତାଙ୍କର ଦେହ ସୁଆ ହେଇଗଲାଣି। ଠିକ୍ ସେମିତି ଆମେ ଯଦି ଆଣ୍ଟିବାୟୋଟିକ୍ ବେଶୀ ନେବା, ବେଶୀ ଖାଇବା, ସିଏ ବି ଆମର ମାନେ ବୀଜାଣୁର ଦେହ ସୁଆ ହେଇଯିବ, ସିଏ ବି ଆଉ ମରିବ ନାହିଁ। ଗୋଟେ ଟାଇମ୍ ଏମିତି ପଳେଇ ଆସିବ, ତମେ ଆଣ୍ଟିବାୟୋଟିକ୍ ଖାଇଲେ ବି ତମର ରୋଗ ଭଲ ହେବ ନାହିଁ, ହେଲା। ସେଇ କଥା କୁହାହେଇଛି, ତାକୁ ହିଁ କୁହାଯାଉଛି ମାନେ ଦେଖି ଚାହିଁକି ବ୍ୟବହାର କରିବ, ହେଲା। ଆଜିକାଲି ଆଣ୍ଟିବାୟୋଟିକ୍ ପ୍ରତିରୋଧ ବା ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଯାହାକୁ ଆମେ କହୁଛେ, ବିଷୟ ଅନେକ ସମ୍ବାଦପତ୍ରରେ ବା ଖବରକାଗଜରେ ଶିରୋନାମା ପାଲଟିଛି। ଏ ବିଷୟଟି ହେଉଛି, ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକ୍ ଦ୍ୱାରା ମରିଯାଉଥିବା ବୀଜାଣୁ ବର୍ତ୍ତମାନ ସେହି ଆଣ୍ଟିବାୟୋଟିକ୍ ଦ୍ୱାରା ଚିକିତ୍ସା ପରେ ବି ବଞ୍ଚି ରହୁଛନ୍ତି ଏବଂ ବଂଶବୃଦ୍ଧି କରିବା ଦେଖାଯାଉଛି। ମାନେ ଆମ ଆଣ୍ଟିବାୟୋଟିକ୍ ନେଲା ପରେ ବି ବୀଜାଣୁମାନେ ମରୁନାହାନ୍ତି, କହିପାରିବ ତାଙ୍କର ଦେହସୁଆ ହେଇଗଲା ଭଳିଆ ଜିନିଷ। ବୁଝିପାରିଲ ଯେ ସେ ନୂଆ ନୂଆ ବ୍ରିଡ୍ ବା ନୂଆ ନୂଆ ତାଙ୍କର ଜେନେରେସନ୍ ଯେତେବେଳେ ଆସୁଛନ୍ତି, ସେମାନେ ପୂର୍ବରୁ ଯେଉଁ ଆମ ଆଣ୍ଟିବାୟୋଟିକ୍ ସେ ତାଙ୍କୁ ଆଉ କାଟୁ କରୁନି। ବୁଝିପାରିଲ? ଏହା ହିଁ ହେଉଛି। ତ ବେଶୀ ବି ଆଣ୍ଟିବାୟୋଟିକ୍ ଖାଇବାଟା ଭଲ ନୁହଁ। ଦେଖିବା, ଦେଖ, ଏଇଠି ଆମର କହିଛି ଯେ 3.5ରେ ଆମେ କେମିତି ପ୍ରତିଜୀବକ ଅବିଚାରିତ ବ୍ୟବହାର ଅନୁଚିତ, ସେ କଥା ଦେଖାହେଇଛି। ଦେଖ, ଟିକେ ରୁହ। ହଁ, ଦେଖ, ଆସିଲା ଆମର ସମ୍ପ୍ରଦାୟରେ ଆଣ୍ଟିବାୟୋଟିକ୍ ପ୍ରତିରୋଧକ କିପରି ବ୍ୟାପିଥାଏ। ଆବଶ୍ୟକ ନଥିବା ସମୟରେ ଆଣ୍ଟିବାୟୋଟିକ୍ ନେବା। ଯଦି ଆମେ ଦରକାର ନାହିଁ ସେତେବେଳେ ଆଣ୍ଟିବାୟୋଟିକ୍ ନେବା, ତାହେଲେ ସେ ଆମର କ'ଣ ହେବ? ଦେହକୁ କ୍ଷତି ପହଞ୍ଚେଇବ ଭଲ କରିବା ଜାଗାରେ। ହେଲା ତ? ଦେଖ, ବହୁତ ଗୁଡ଼ିଏ ଏଠି ଜିନିଷ ଦିଆହେଇଛି। ଆଣ୍ଟିବାୟୋଟିକ୍ ପ୍ରଥମେ ଆମର ଆସିଲା ପ୍ରାଣୀମାନଙ୍କ ଠାରେ ଥିବା ଜୀବାଣୁଙ୍କ ମଧ୍ୟରେ ପ୍ରତିରୋଧ ଶକ୍ତିର ବିକାଶ। ହେଲା, ଏଇଟା ହେଉଛି। ତାପରେ କ'ଣ ଯେ ପ୍ରାଣୀଜ ଖାଦ୍ୟ ସଂସ୍ପର୍ଶରେ ଆସୁଛି। ପ୍ରାଣୀଜ ଖାଦ୍ୟ ସଂସ୍ପର୍ଶରେ ଆସିଲା ପରେ ତାପରେ ପୁଣି ମନୁଷ୍ୟମାନଙ୍କ ପାଖକୁ ଆସୁଛି। ସମ୍ପ୍ରଦାୟର ପ୍ରତିଷେଧ, ସମ୍ପ୍ରଦାୟରେ ପ୍ରତିରୋଧୀ ବୀଜାଣୁର ପ୍ରସାରଣ କରନ୍ତୁ। ତାପରେ ପୁଣି ଫସଲ ହେଇଗଲା, ତା ପାଖକୁ ଆସିଲା। ଏମିତି ଧୀରେ ଧୀରେ ଆମର ଗୋଟେ ଏଠି ସାଇକେଲ କଣ୍ଟିନ୍ୟୁ ହେଉଛି। କ'ଣ? ପ୍ରତିରୋଧ ବୀଜାଣୁ କିପରି ପ୍ରାଣୀ ଓ ଉଦ୍ଭିଦଜାତ ପଦାର୍ଥ ମାଧ୍ୟମରେ ବ୍ୟାପିଥାଏ। ହେଲା, ବୀଜାଣୁଟା କେମିତି ଆମର ପ୍ରତିରୋଧ ବୀଜାଣୁଟା ପ୍ରାଣୀ ହଉ କି ଉଦ୍ଭିଦ ହଉ, ତାଙ୍କ ମାଧ୍ୟମରେ କେମିତି ଆମର ବ୍ୟାପିଥାଏ, ଏଇଟା ଜଣାଯାଇଛି। ନେକ୍ସଟ ଆମର ଏଠି କହିଛି ପ୍ରତିରୋଧ ବୀଜାଣୁ କିପରି ମଣିଷ ମାଧ୍ୟମରେ ବ୍ୟାପିଥାଏ। ମଣିଷ ଥ୍ରୁରେ ବି ଆମର ବ୍ୟାପିପାରିବ। ମାନବ ଶରୀରରେ ପ୍ରତିରୋଧ ଶକ୍ତିର ବିକାଶ ହେଲା, ମଣିଷ ଥ୍ରୁରେ ବି ଆମର ଏମିତି ବି ଯାଇପାରିବ, ବ୍ୟାପିପାରିବ। ଲୋକମାନଙ୍କ ଲୋକଠାରୁ ବି ବ୍ୟାପିପାରିବ, ଆମର ପଶୁମାନଙ୍କ ଠାରୁ ବା ପଶୁଜାତୀୟ ଖାଦ୍ୟଠୁ ବି ଆମର ଯାଇପାରିବ। ବୁଝିପାରିଲ? ହଁ, ତାପରେ ରୋଗୀମାନଙ୍କୁ ଏଠି କ'ଣ ହେଲା? ଅସୁସ୍ଥତା ହେଲା। ତାପରେ ଡକ୍ଟର ମାନେ ଡାକ୍ତରଖାନାରେ ସେ ଆଡ଼ମିଟ୍ ହେଲେ। ତାପରେ ସିଧାସଳଖ କିମ୍ବା ସ୍ୱାସ୍ଥ୍ୟସେବୀ କର୍ମୀମାନଙ୍କ ମାଧ୍ୟମରେ ପରୋକ୍ଷ ଭାବରେ ଅନ୍ୟ ରୋଗୀମାନଙ୍କ ପାଖକୁ ବ୍ୟାପିଯାଏ। ମଇଳା ଚଟାଣ ବା ମାଧ୍ୟମରେ ଡାକ୍ତରଖାନାରେ ବି ବ୍ୟାପିପାରେ। ପୁଣି ସିଏ ପୁଣି ଲୋକମାନଙ୍କ ପାଖକୁ ବ୍ୟାପିଲା। ଏମିତି ହେଇକି ଗୋଟେ ସର୍କଲ ହେଇକି ଆମର ଆଣ୍ଟିବାୟୋଟିକ୍ ପ୍ରତିରୋଧକ ହୋଇଥାଏ। ବୁଝିପାରିଲ? କିଛି ନାହିଁ, ଆ ଦେହରେ ଥରେ ପଢ଼ିଦେଲେ ତମେ ମନ ରହିଯିବ। ଠିକ୍ ଅଛି, ଆଗକୁ ଯିବା। ଦେଖ, ବୀଜାଣୁଟା କେମିତି ବ୍ୟାପିଥାଏ ସେଇ କଥା କୁହାଯାଇଛି। ଦେଖ, ତାପରେ ଏହା ସାଧାରଣ ସଂକ୍ରମଣର ଚିକିତ୍ସା କରିବା କଷ୍ଟକର କରିଥାଏ ତଥା ରୋଗର ଜଟିଳତା ଓ ଦୀର୍ଘକାଳୀନ ଅସୁସ୍ଥତା ବୃଦ୍ଧି କରିବା ସହିତ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ହେଲା ତ, ଆମର ମରିବାର କାରଣ ମଧ୍ୟ ଇଏ ହୋଇପାରେ। ହେଲା, ଦୀର୍ଘକାଳୀନ ଅସୁସ୍ଥତା ମାନେ କ'ଣ? ବହୁତ ଦିନ ପର୍ଯ୍ୟନ୍ତ ତୁମର ଅସୁସ୍ଥ, ଦେହଟା ଅସୁସ୍ଥ ବି ରହିପାରେ, ନହେଲେ ତୁମର ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ତ ସବୁବେଳେ ବି ଆମର ପ୍ରତିଜୀବକ ନେବାଟା ଠିକ୍ ନୁହଁ। ପ୍ରତିଜୀବକ ହେଉଛି ତୁମର ଆଣ୍ଟିବାୟୋଟିକ୍ସର ଓଡ଼ିଆ। ହେଲା, କନଫ୍ୟୁଜ୍ ହେବନି। ହଉ, ନେକ୍ସଟ ଦେଖ, ଆମେ ଯେଉଁ ପୂର୍ବରେ ଯେଉଁ ସାଇକେଲଟା ଦେଖିକି ଆସିଲେ, କାହା କାହା ମାଧ୍ୟମରେ ଆମର ବ୍ୟାପୁଛି ଚିତ୍ର, ସେଇଟା କୁହାଯାଇଛି। ଚିତ୍ର 3.5 ଖରେ ଦିଆଯାଇଥିବା ସାରଣୀ ଭଲ ଭାବରେ ପଢ଼। ରୋଗ ସୃଷ୍ଟିକାରୀ ଅଣୁଜୀବରେ ଆଣ୍ଟିବାୟୋଟିକ୍ ପ୍ରତିରୋଧ କିପରି ବିକଶିତ ହୋଇଛି ବୋଲି ତୁମେ ଭାବୁଛ? ଆଣ୍ଟିବାୟୋଟିକ୍ ପ୍ରତିରୋଧକୁ ହ୍ରାସ କରିବା ପାଇଁ ଆମେ କେଉଁ କେଉଁ ସତର୍କତା ଆମେ ଅବଲମ୍ବନ କରିପାରିବା, ଏଠି ଦିଆଯାଇଛି। ହେଲା, 3.5 ଖରେ କ'ଣ କ'ଣ କଲେ ଆମର ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ଆମର ହେଇପାରିବ, ହେଲା, ସେ କଥା ଆମେ ପଢ଼ିବା। ଟିକେ ଏଠି କ'ଣ ଦେଇଛି ଦେଖିଦେବା। ଦେଖ, ଆଣ୍ଟିବାୟୋଟିକ୍ ପ୍ରତିରୋଧ ସମସ୍ୟାର ମୁକାବିଲା କରିବା ପାଇଁ କେବଳ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ପରାମର୍ଶ, ଉପଯୁକ୍ତ ମାତ୍ରା, ନିର୍ଦ୍ଦେଶିତ ସମୟ ଅନୁସାରେ ବ୍ୟବହାର କରିବା। ମାନେ କ'ଣ? ତମ ମନ ଇଚ୍ଛା ତମେ ଆଣ୍ଟିବାୟୋଟିକ୍ର ଡୋଜ୍ ନେଇପାରିବ ନାହିଁ। ଏକ୍ଜାମ୍ପଲ୍, ତମକୁ ଜ୍ୱର ହେଇଛି, ତୁମକୁ ଡକ୍ଟର କହିଛନ୍ତି ଆଣ୍ଟିବାୟୋଟିକ୍ 3 ଦିନ କଣ୍ଟିନ୍ୟୁ କରିବା ପାଇଁ, ହେଲା, କିନ୍ତୁ ତମ ମନ ଇଚ୍ଛା ତମେ ଯଦି ଅଧିକା ତାର ଡୋଜ୍ ନେଲ, ତାହେଲେ ତମ ଦେହ ପାଇଁ ସେଟା କ୍ଷତିକାରକ। ଭଲ କରିବା ଜାଗାରେ ଓଲଟା ତମ ଦେହ ଅସୁସ୍ଥ ହେବ। ହେଲା, ହଁ, ସାଙ୍ଗେ ସାଙ୍ଗେ ସେଟା ଜଣାପଡ଼ିବନି, କିନ୍ତୁ ଲଙ୍ଗ ରନ୍ରେ, ମାନେ ବହୁତ ଥର ତମେ ଯଦି ଏ ଅଭ୍ୟାସଟା କଣ୍ଟିନ୍ୟୁ କଲ, ଦେନ୍ ତମ ଦେହଟା ଅସୁସ୍ଥ ରହିବ। ମାନେ ତମ ରୋଗ ପ୍ରତିରୋଧକ ଶକ୍ତିଟା ଯେମିତି ଆଗରୁ କାମ କରୁଥିଲା, ସେମିତି କାମ କରିବ ନାହିଁ। ତ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇପାରିବ। ତ ସେଥିପାଇଁ ଡକ୍ଟରଙ୍କ ପରାମର୍ଶରେ ହିଁ ତମେ ଆଣ୍ଟିବାୟୋଟିକ୍ ନେବ। ମନ ଇଚ୍ଛା, ତମ ଇଚ୍ଛା ଅନୁସାରେ ତମେ ଡୋଜ୍ ନେଇପାରିବ ନାହିଁ। ହେଲା ତ ପ୍ରତିଜୀବକର ଅନାବଶ୍ୟକ ବ୍ୟବହାରକୁ ପ୍ରତିହିତ କଲେ ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି ପାଏ। ହେଲା, ମାନେ ଆମେ ପ୍ରଥମରୁ ଯେତେବେଳେ ଦ୍ୱିତୀୟ ଅଧ୍ୟାୟ ପଢ଼ିଥିଲେ ଅଣୁଜୀବମାନଙ୍କ ବିଷୟରେ, ସେ କଥା ବି ପଢ଼ିଥିଲେ ଯେ ଆମର କ'ଣ ଏମିତି ବି କିଛିଟା ଅଣୁଜୀବ ଅଛନ୍ତି ଯେଉଁମାନେ ଆମ ଶରୀରକୁ କ'ଣ ସାହାଯ୍ୟ କରନ୍ତି, ଆମର ହେଲ୍ପ କରନ୍ତି, ଆମ ଶରୀର ଭିତରେ ଥାଇକି ଆମକୁ ସାହାଯ୍ୟ କରନ୍ତି। ସହଜୀବିତା ମାନେ କ'ଣ ଯେ ଆମ ଶରୀରରେ ରହିକି ଆମ ଶରୀରରୁ ସେମାନେ ପୋଷଣ ଗ୍ରହଣ କରନ୍ତି। ପୋଷଣ ମାନେ ତାଙ୍କ ଖାଦ୍ୟ, ସେମାନେ ତାଙ୍କ ଖାଦ୍ୟ ଗ୍ରହଣ କରନ୍ତି କିନ୍ତୁ ଆମକୁ କ୍ଷତି କରନ୍ତିନି। ହେଲା, ଆମର ସେମିତି ଆମ ଇଣ୍ଟେଷ୍ଟାଇନରେ କିଛିଟା ଆମର ଅଛନ୍ତି, ମାନେ ଆମର କ୍ଷୁଦ୍ରାନ୍ତ, ଆମ ବୃହଦନ୍ତ, ସେଠି ବି କିଛିଟା ଏମିତି ଆମର ଅଣୁଜୀବ ଅଛନ୍ତି ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି, କିଛିଟା ଭିଟାମିନ୍ ଆମ ଶରୀରକୁ ଯୋଗାନ୍ତି, ଆମ ଶରୀରରେ ରହନ୍ତି, କିଛି କ୍ଷତି କରନ୍ତିନି। ତ ଆମର ଅଣୁଜୀବ, ଭଲ ଅଣୁଜୀବ କିଛିଟା ଅଛନ୍ତି, ଖରାପ ଅଣୁଜୀବ କିଛିଟା ଅଛନ୍ତି। ତ ଯଦି ଆମେ ଅଧିକ ଡୋଜ୍ ନେବା ଆଣ୍ଟିବାୟୋଟିକ୍ର, ଅଧିକ ଥର ଆଣ୍ଟିବାୟୋଟିକ୍ ଖାଇବା ବିନା ମାନେ ତୁମର ଆବଶ୍ୟକ ନାହିଁ, ତୁମେ ଖାଲିରେ ହିଁ ଆଣ୍ଟିବାୟୋଟିକ୍ ଯଦି ନେଉଛ, ତାହେଲେ ଆମ ଶରୀରରେ ଯେଉଁ ଉପକାରୀ ଅଣୁଜୀବ ଅଛନ୍ତି, ଯିଏ ଆମକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ସଂଖ୍ୟା ନଷ୍ଟ ହୋଇଯାଏ। ହେଲା, ଯଦି ତୁମେ ଠିକ୍ ଆକାରରେ ନେବ ପ୍ରତିଜୀବକ, ମାନେ ଠିକ୍ ଡୋଜ୍ରେ ନେବ, ତାହେଲେ ତୁମର କ'ଣ ଉପକାରୀ ଅଣୁଜୀବକ ସଂଖ୍ୟା ବୃଦ୍ଧି ପାଇବ। ହେଲା, ଅନାବଶ୍ୟକ ବ୍ୟବହାରକୁ ତୁମେ ପ୍ରତିହିତ କରିବ, ମାନେ ନେବ ନାହିଁ, ଅଯଥାରେ ନେବନି। ଏବଂ ପରବର୍ତ୍ତୀ ବଂଶଧରଙ୍କ ପାଇଁ ଏହା ଫଳପ୍ରଦ ହୁଏ। ମାନେ ପରବର୍ତ୍ତୀ ବଂଶଧରଙ୍କ ପାଇଁ ମାନେ କ'ଣ ନା ତୁମର ଯେଉଁ ନେକ୍ସଟ ତୁମ ବଡ଼ିକୁ ଯଦି ଯେଉଁ ଆସିବେ ଅଣୁଜୀବମାନେ ବା ବୀଜାଣୁମାନେ, ସେମାନେ କ'ଣ ମରିପାରିବେ ଆଣ୍ଟିବାୟୋଟିକ୍ ଦ୍ୱାରା। ବୁଝିପାରିଲ? ଏଇ କଥା କୁହାଯାଇଛି। ଯେମିତି ମୁଁ ତୁମକୁ ପୂର୍ବରୁ କହିଲି ଯେ ତାଙ୍କ ନୂଆ ଜେନେରେସନ୍ ଯେତେବେଳେ ଆସିବ, ସେତେବେଳେ ସେ ମରିପାରିବେ। ବୀଜାଣୁମାନଙ୍କ କଥା କୁହାହେଉଛି ଯେ ତମେ ଯଦି କଣ୍ଟିନ୍ୟୁ ଖାଇ ଚାଲିଥିବ ଆଣ୍ଟିବାୟୋଟିକ୍, ତାହେଲେ ସିଏ ଆଉ ଗୋଟେ ଟାଇମ୍ ଏମିତି ଆସିବ, ତାଙ୍କର ନୂଆ ଜେନେରେସନ୍ ଯେତେବେଳେ ଆସିବ, ସିଏ ଆଉ ମରିବେ ନାହିଁ। ହେଲା, ତାପରେ ଦେଖ, ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପରିଚାଳନା ପାଇଁ ଆୟୁର୍ବେଦ, ସିଦ୍ଧ ଏବଂ ୟୁନାନି ଭଳି ପାରମ୍ପରିକ ଔଷଧ ପ୍ରଣାଳୀ ବହୁ ବର୍ଷ ଧରି ଭାରତରେ ବ୍ୟବହୃତ ହୋଇଆସୁଛି। ରୋଗର ନିରାକରଣ ତଥା ସୁସ୍ଥ ଶରୀର ପାଇଁ ସେମାନେ ଉତ୍ତମ ଜୀବନଶୈଳୀ ଓ ସୁଷମ ଖାଦ୍ୟକୁ ପ୍ରୋତ୍ସାହିତ କରି ଚେରମୂଳି, ତୈଳ, ଖଣିଜ ପଦାର୍ଥ ଭଳି ପ୍ରାକୃତିକ ପଦାର୍ଥ ବ୍ୟବହାର କରୁଥିଲେ। ପୂର୍ବ କଥା କୁହାଯାଉଛି, ତୁମର ଆୟୁର୍ବେଦୀୟ ହଉ ମାନେ କି ତୁମର ସିଦ୍ଧ ବା ୟୁନାନି ହଉ, ଏମାନେ ସବୁ କ'ଣ କରୁଥିଲେ ନା ତୁମର ଗଛ, ମାନେ ଔଷଧୀୟ ଗଛ ହେଇଗଲା, ଏଇସବୁ ଉପରେ ସେମାନେ ନିର୍ଭର କରୁଥିଲେ ତାଙ୍କର କିଛି ବି ରୋଗ ହେଲା, ରୋଗକୁ ଭଲ କରିବା ପାଇଁ। ହେଲା, ସେଇ କଥା କୁହାଯାଉଛି। ତ ଏଠି ଆମେ ଦେଖିବା 3.5 ଖରେ କ'ଣ ଦେଇଛି, ମାନେ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବୀଜାଣୁର ବିକାଶ ଓ ପ୍ରତିରୋଧକ ପଦକ୍ଷେପ। ହେଲା, ଏଇ ଜିନିଷଟା ଦେଖିବା। ଦେଖ କେମିତି ଆମେ କରିବା, ଆଣ୍ଟିବାୟୋଟିକ୍ ପ୍ରତି ବ୍ୟାକ୍ଟେରିଆ କିପରି ପ୍ରତିରୋଧ ହୁଏ, ସବୁ ଗୋଟେ ଗୋଟେ କାରଣ ଦେଇଛି। ହେଲା, ପ୍ରଥମ ଦେଇଛି ଦେଖ, କିଛି ଅଣୁଜୀବ ଆଣ୍ଟିବାୟୋଟିକ୍ ପ୍ରତି ପ୍ରତିରୋଧ ବିକାଶ କରିଥାନ୍ତି। ହେଲା, ମାନେ ଦେଖ, କିଛି ଅଣୁଜୀବ ଏମିତି ଅଛନ୍ତି ଯିଏ ଆମର ଆଣ୍ଟିବାୟୋଟିକ୍ ପ୍ରତି ପ୍ରତିରୋଧ ବିକାଶ କରନ୍ତି। ହେଲା, ଯେତେବେଳେ ଆଣ୍ଟିବାୟୋଟିକ୍ ରୋଗ ସୃଷ୍ଟିକାରୀ ବୀଜାଣୁକୁ ମାରିଦିଏ, ସେମାନେ ଶରୀରକୁ ସଂକ୍ରମଣରୁ ରକ୍ଷା କରୁଥିବା ଭଲ ବୀଜାଣୁକୁ ମଧ୍ୟ ମାରିଦିଅନ୍ତି। ହେଲା, ଏକଥା ମୁଁ କହିସାରିଲିଣି ଅଲରେଡ଼ି। ଶରୀରରେ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବୀଜାଣୁ ବୃଦ୍ଧି ପାଏ। ହେଲା, ଶରୀରରେ କ'ଣ ହେବ ସେତେବେଳେ? ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବୀଜାଣୁଟା ଧୀରେ ଧୀରେ କ'ଣ ହେବ? ବୃଦ୍ଧି ପାଇବ। କିଛି ବୀଜାଣୁ ଅନ୍ୟ ବୀଜାଣୁକୁ ଆଣ୍ଟିବାୟୋଟିକ୍ ପ୍ରତିରୋଧ ସ୍ଥାନାନ୍ତରଣ କରନ୍ତି, ଯାହା ଅଧିକ ସମସ୍ୟା ସୃଷ୍ଟି କରେ। ଦେଖ, ଏଠି କଲରରୁ ତମେ ଜାଣିପାରୁଥିବ, କିଛି ଆମର ବିକାଶିତ ହେଉଛନ୍ତି, ଗୋଟେ ଅଲଗା ରହିଯାଉଛି, ରେଡ୍ କଲର ଯୋଉଟା। ହେଲା, ପୁଣି ଏଠି କ'ଣ ହେଉଛନ୍ତି? କିଛି ଭଲ ବୀଜାଣୁକୁ ବି ସେ ମାରି ଦେଉଛନ୍ତି। ଏଇଟା ହେଉଛି ଭଲ ବୀଜାଣୁ। ଚିତ୍ର ହିସାବରେ ତମକୁ ଏଠି ବୁଝେଇବାକୁ ଚେଷ୍ଟା କରାହେଇଛି। ହେଲା, ତ ଶରୀରରେ ଆଣ୍ଟିବାୟୋଟିକ୍ ପ୍ରତିରୋଧ ବୀଜାଣୁକୁ ବୃଦ୍ଧି କରେ। ହେଲା, ଏଇ ବୀଜାଣୁ ଗୁଡ଼ାକ ରେଡ୍ ଯେଉଁଗୁଡ଼ାକ ହେଉଛନ୍ତି, ବୀଜାଣୁ ଗୁଡ଼ାକ ବୃଦ୍ଧି ପାଇଯାଇଛନ୍ତି। ତାପରେ ଆଉ କିଛିଟା ସ୍ଥାନାନ୍ତରଣ ହେଇକି ଆମର କ'ଣ କରନ୍ତି? ଅଧିକ ସମସ୍ୟା ସୃଷ୍ଟି କରନ୍ତି। ଏସବୁ ଜିନିଷ ତମକୁ ଗୋଟେ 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 କାରଣ ଦିଆଯାଇଛି। ହେଲା, ହଁ, ଆଉ ଗୋଟେ ଜିନିଷ ବି ତମକୁ ଏଠି ଦେଇଛି, ତମେ ବିନା ପ୍ରେସକ୍ରିପସନରେ ବା ବିନା ଡକ୍ଟରଙ୍କ ପରାମର୍ଶରେ ତମ ମନ ଇଚ୍ଛା ତମେ ଯାଇକି କେଉଁଠୁ ଆମର ଯେଉଁ ସବୁ ଅଛନ୍ତି, କେମିଷ୍ଟ ଅଛନ୍ତି ବା ଔଷଧ ଦୋକାନୀ ଅଛନ୍ତି, ତାଙ୍କୁ ମାଗିକି ତମେ ଆଣ୍ଟିବାୟୋଟିକ୍ ଆଣିପାରିବ ନାହିଁ। କାହିଁକି ନା ଆଣ୍ଟିବାୟୋଟିକ୍ ତମେ ଏମିତି ଖାଲିରେ ବ୍ୟବହାର କରିପାରିବ ନାହିଁ। ଡକ୍ଟରଙ୍କଠୁ ପରାମର୍ଶ ଆଣିବ, ତାପରେ ତମେ ବ୍ୟବହାର କରିବ। ସେଇ ଜିନିଷଟା ଏଠି ଚିତ୍ରରେ ବୁଝାଯାଇଛି ତମକୁ। ହେଲା, ସେମିତି ତୁମକୁ କୁହାଯାଇଛି ଯେ ତୁମ ଯେଉଁ ପଶୁ ପକ୍ଷୀ ଅଛନ୍ତି, ପଶୁ ଅଛନ୍ତି, ତାଙ୍କୁ ବି ତମେ ଆଣ୍ଟିବାୟୋଟିକ୍ ଦେବ ନାହିଁ, ବେଶୀ ଆକାରରେ ଦେବ ନାହିଁ। ଯଦି ବେଶୀ ଦରକାର ପଡ଼ିଲା, ତାହେଲେ ତାଙ୍କୁ ଦେବ। ହେଲା, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ବି ଦେବ ନାହିଁ। ସେମ୍ ଜିନିଷ ଏଠି କୁହାଯାଇଛି, ଗୋରୁମାନଙ୍କୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଅ ନାହିଁ। ହେଲା, ନଚେତ୍ କ'ଣ ହେବ? ଆଣ୍ଟିବାୟୋଟିକ୍ ପ୍ରତିରୋଧ ବିକାଶ କରିବ। ହେଲା, ବୁଝିପାରିଲ?
ଏଇଆ ଥିଲା ଆମର ଆଣ୍ଟିବାୟୋଟିକ୍ର ପ୍ରତିରୋଧ। ତାପରେ ଦେଖ, ଯଦିଓ ଏହି ବ୍ୟବସ୍ଥା କେତେକ ପରିସ୍ଥିତିରେ ଦୈନନ୍ଦିନ ସୁସ୍ଥତା ପାଇଁ ଉପଯୋଗୀ, କିନ୍ତୁ ସେଗୁଡ଼ିକ ସମସ୍ତ ପ୍ରକାର ରୋଗ ଓ ରୋଗର ସବୁ ସ୍ତର ପାଇଁ ପ୍ରଭାବଶାଳୀ ହୋଇନପାରେ। ଅଣସଂକ୍ରମଣ, ଆମର ଯେଉଁ ସଂକ୍ରମଣ ହୁଏ ନା ଯେଉଁ ରୋଗ ଗୁଡ଼ାକ ହେଲା, ରୋଗ ପାଇଁ ଲକ୍ଷଣ ଗୁଡ଼ିକ ଠିକ୍ ଭାବରେ ପରିଚାଳନା କରି ଉପଯୁକ୍ତ ଔଷଧ ପ୍ରୟୋଗ ଓ ଜୀବନଶୈଳୀ ପରିବର୍ତ୍ତନ ଦ୍ୱାରା ଜୀବନର ଗୁଣବତ୍ତା ବୃଦ୍ଧିଭିତ୍ତିକ ଚିକିତ୍ସା ପଦ୍ଧତି ଉପରେ ଧ୍ୟାନ ଦିଆଯାଏ। ମାନେ ତମେ ଜାଣିଛ, ଆମେ ପୂର୍ବରୁ ପଢ଼ିକି ଆସିଲେଣି ଯେ ସବୁରି ମୂଳରେ ହେଉଛି ତୁମ ଖାଇବା ପିଇବା ଆଉ ତୁମ ଶୋଇବା, ତୁମ ଲାଇଫଷ୍ଟାଇଲ୍ ହେଲା। ତୁମେ କେଉଁ ପ୍ରକାର ଖାଇବା ଖାଉଛ, ତୁମେ ଠିକ୍ସେ ଶୋଉଛ ନା ନାହିଁ, ଆରି ଉପରେ ହିଁ ତୁମ ଶରୀର ସୁସ୍ଥ ରହିବ ନା ନାହିଁ ଡିପେଣ୍ଡ କରେ, ହେଲା। ଆଉ ଶାରୀରିକ ତୁମର ଯେଉଁ ବ୍ୟାୟାମ ହେଇଗଲା କି ୟୋଗା ହେଇଗଲା, ଏସବୁ ଉପରେ ଡିପେଣ୍ଡ କରେ। ଏସବୁ ଜିନିଷ କଲେ ତୁମର କ'ଣ ହେବ? ରୋଗଠୁ ତୁମେ ଦୂରେଇ ରହିବ, ହେଲା। ଏଇ ଜିନିଷ କୁହାଯାଇଛି। ପ୍ରାରମ୍ଭିକ ଅବସ୍ଥାରେ ରୋଗ ଚିହ୍ନଟ ଏକ ନିୟନ୍ତ୍ରଣ ଯନ୍ତ୍ର ମାଧ୍ୟମରେ ରୋଗର ଅଗ୍ରଗତିକୁ ନିୟନ୍ତ୍ରଣ କରିବା ଓ ଜଟିଳତାକୁ ରୋକିବା ସମ୍ଭବ ହୋଇଥାଏ। ଯଦି ତୁମେ କୌଣସି ବି ତୁମକୁ ରୋଗ ହେଉଛି, ତୁମେ ଷ୍ଟାର୍ଟିଂରୁ ତୁମେ ଜାଣିଯିବ, ହେଲା, ତାହେଲେ ତୁମେ କ'ଣ ହେବ, ସେ ରୋଗକୁ ଭଲ କରିବାକୁ ତୁମକୁ ଜଲ୍ଦି ଭଲ ହେଇଯିବ, ହେଲା। ବା ତୁମେ ଯଦି ଔଷଧ ନେବ, ଜଲ୍ଦି ଜାଣିଲ ରୋଗଟା ହେଇଛି, ଜଲ୍ଦି ଇୟର୍ଲି ଷ୍ଟେଜ୍ରେ ତୁମେ ଜାଣିପାରୁଛ, ତାହେଲେ ତୁମେ ମେଡ଼ିସିନ ନେଇକି ସେ ରୋଗକୁ ଭଲ କରିପାରିବ। ଯଦି ତୁମର କ'ଣ ହେଉଛି, ଲେଟ୍ରେ ଜାଣୁଛ, ତାହେଲେ ବହୁତ ବ୍ୟାପି ଯାଇଛି ସେ ରୋଗଟା, ତାହେଲେ ତାକୁ ଭଲ କରିବା କଷ୍ଟ ହେଇଯିବ, ହେଲା। ସେଇ କଥା କୁହାଯାଇଛି। ନେକ୍ସଟ ଆମେ ଏଠି ଦେଖ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମ ଚାପ୍ଟର କମ୍ପ୍ଲିଟ୍ ହେଇଗଲା, କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିବା। ନେକ୍ସଟ ଆମର କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, ନେକ୍ସଟ ଭିଡ଼ିଓରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଦେଖ, ପ୍ରଥମେ ଆସିଲା ସ୍ୱାସ୍ଥ୍ୟ। ଆମର ମାନେ ଆମ ବିଷୟରେ ଯାହା ସବୁ ପଢ଼ିଲେ, ଏଇଟା ହେଉଛି ତାର ସାରାଂଶ, ହେଲା। ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତି ନୁହେଁ, ବରଂ ଶାରୀରିକ, ମାନସିକ, ସାମାଜିକ ସୁସ୍ଥତାକୁ ବୁଝାଇଥାଏ। ଏକଥା ଆମେ ଜାଣିଛେ ଯେ ତୁମ ମନ ଯଦି ମାନେ ମାନସିକରୁ ମାନସିକ ତମେ ଭଲ ଥିବ, ମନରୁ ଯଦି ତମେ ଭଲ ଥିବ, ତାହେଲେ ତମ ଶାରୀରିକ ବି ସୁସ୍ଥ ରହିବ, ଶରୀର ବି ସୁସ୍ଥ ରହିବ, ତୁମେ ସାମାଜିକ ସୁସ୍ଥତା ବି ରହିପାରିବ। ମାନେ କ'ଣ, ତୁମେ ସମାଜର ଲୋକଙ୍କ ସହିତ ଭଲ ଇଣ୍ଟରାକ୍ଟ କରିପାରିବ। ଏ କଥା କୁହାଗଲା। ଖୁସିରେ ରହିବା ଦ୍ୱାରା ଆମେ ସକ୍ରିୟ ଓ ସୁସ୍ଥ ରହିଥାଉ ଏବଂ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଆମର ମନୋଭାବକୁ ଉନ୍ନତ କରେ, ହେଲା। ସେ କଥା କୁହାଯାଇଛି ଯେ ତମେ ଯଦି ଖୁସିରେ ରହିବ, ତାହେଲେ ତୁମ ଶରୀର ବି ସୁସ୍ଥ ରହିବ, ଆଉ କ'ଣ ଉତ୍ତମ, ଆଉ ତମେ ଯଦି ତମ ଶରୀର ସ୍ୱାସ୍ଥ୍ୟ ସୁସ୍ଥ ରହିବ, ତାହେଲେ ତମ ମନ ବି ଭଲ ରହିବ, ହେଲା। ଶାରୀରିକ ସ୍ୱାସ୍ଥ୍ୟ ଏବଂ ଖୁସି ଅନୁଭବ କରିବା ପରସ୍ପର ପରିପୂରକ, ମାନେ ଉଭୟ ଉଭୟଙ୍କ ଉପରେ ନିର୍ଭର କରନ୍ତି, ହେଲା। ତୁମ ଯଦି ମନ ଭଲ ନଥିବ, ତାହେଲେ ତୁମେ ଅସୁସ୍ଥ ହେଇପାରିବ। ତୁମର ଯଦି ଶରୀର ଭଲ ନଥିବ ବା ଦେହ ଖରାପ ଥିବ, ତାହେଲେ ବି ତୁମ ମନ ବି ଖରାପ ହେଇଯାଏ। ତ ଏ କଥା କୁହାଯାଇଛି, ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ, ହେଲା। ନେକ୍ସଟ ଦେଖ, ଏକ ରୋଗ ଶରୀରର କିମ୍ବା ମନର ସାଧାରଣ କାର୍ଯ୍ୟକୁ ପ୍ରଭାବିତ କରେ, ହେଲା। ଗୋଟେ ରୋଗ ଯଦି ହବ, ତୁମ ମନ ବି ଖରାପ ହେବ, ଆଉ କ'ଣ, ତମେ ଶାରୀରିକ ତ ଅସୁସ୍ଥ ଥିବ ଥିବ, ତୁମ ମନ ବି ଖରାପ ହେବ, ଆଉ ତମେ ଲୋକଙ୍କ ସହିତ ମିଶିବା ବି ତୁମର ସେଟା ପ୍ରୋବ୍ଲେମ୍ ହେବ, ଲୋକଙ୍କ ସହିତ ମିଶେଇ ପାରିବନି, ହେଲା। ସେଇ କଥା କୁହାଯାଇଛି। ଲକ୍ଷଣ ଗୁଡ଼ିକ ହେଉଛି ଯାହା ଆମେ ଅନୁଭବ କରୁ, ଯେପରିକି ଆମର ଯନ୍ତ୍ରଣା କିମ୍ବା କ୍ଳାନ୍ତି, କିନ୍ତୁ ସଂକେତ ଗୁଡ଼ିକ ଦେଖାଯାଇପାରେ କିମ୍ବା ମାପ କରାଯାଇପାରେ, ଯେପରିକି ଜ୍ୱର କିମ୍ବା ଶରୀରରେ ଦାଗ। ତୁମର ସିମ୍ପଟମ୍ସ କଥା କୁହାଗଲା ବା ତୁମର ଯେ ସବୁ ଯଦି ରୋଗଟା ହେଇଛି, ତୁମେ ଜାଣିବ କିପରି। ସବୁ ରୋଗର ଯେମିତି ଆମର ଅଲଗା ଅଲଗା ପ୍ରକାରର କ'ଣ ଲକ୍ଷଣ ଥାଏ, ସେଇ କଥା କୁହାଯାଇଛି। ଅଲଗା ଅଲଗା ପ୍ରକାର ଲକ୍ଷଣକୁ ଦେଖିକି ଆମେ ଜାଣିପାରିବା ବା ମାପିକି, ଯେମିତିକି ଆମର ଜ୍ୱର ହେଲେ ଆମେ କ'ଣ ଜ୍ୱରଟା କେତେ ଟେମ୍ପରେଚର, ଆମ ବଡ଼ିର ଟେମ୍ପରେଚର ମାପିକି ଆମେ ଜାଣିପାରୁ ନା, ତ ସେଇ କଥା କୁହାଯାଇଛି, ତାପମାତ୍ରା ମାପିକି ଜାଣିପାରୁ। ତ ଆମର ସେମ୍ ଜିନିଷ କୁହାଯାଇଛି ଯେ ତୁମେ ମାପିକି ବା ଦେଖିକି, ସିମ୍ପଟମ୍ସ ଦେଖିକି ତୁମେ ଜାଣିପାରିବ ତୁମର କେଉଁ ରୋଗ ହେଇଛି, ହେଲା। ମଧୁମେହ ଏବଂ ହୃଦରୋଗ ପରି ଅଣସଂକ୍ରାମକ ରୋଗଗୁଡ଼ିକ ଜୀବାଣୁ ଦ୍ୱାରା ନୁହେଁ, ବରଂ ଜୀବନଶୈଳୀ ଏବଂ ପରିବେଶଗତ କାରଣ ଦ୍ୱାରା ହୋଇଥାଏ। ଜୀବନଶୈଳୀ ବା ପରିବେଶଗତ କାରଣ କ'ଣ? ଆଉ ଟିକେ ପୂର୍ବରୁ ତୁମକୁ ଏ କଥା ମୁଁ ବୁଝାଉଥିଲି ଯେ ଆମର କ'ଣ ହୁଏ ଯେ ତୁମ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍, ଖାଇବା ପିଇବା, ଶୋଇବା, ଏସବୁ ଉପରେ ଡିପେଣ୍ଡ କରେ ତୁମର ଅଣସଂକ୍ରାମକ ରୋଗ ଗୁଡ଼ିକ, ହେଲା। ହୃଦରୋଗ ହଉ, ଡାଇବେଟିସ୍ ହଉ କି ତୁମର ମଧୁମେହ ବା ତୁମର ଡାଇବେଟିସ୍ ବା ବ୍ଲଡ଼ ପ୍ରେସର ହଉ, ହେଲା। ଏ ଦୁଇଟା ରୋଗ କଥା କୁହାଗଲା।
ତ ସୁସ୍ଥ ଅଭ୍ୟାସ, ଜୀବନଶୈଳୀରେ ପରିବର୍ତ୍ତନ ଏବଂ ନିୟମିତ ବ୍ୟାୟାମ ଦ୍ୱାରା ଏଗୁଡ଼ିକୁ ପ୍ରାୟତଃ ରୋକାଯାଇପାରିବ। ଭଲ ଖାଇବ, ମାନେ ଘର ଖାଇବା ଖାଇବ, ସୁଷମ ଖାଦ୍ୟ ଖାଇବ, ଫ୍ରେଶ୍ ଖାଇବା ଖାଇବ ଆଉ ବ୍ୟାୟାମ କରିବ। ଏସବୁ ଜିନିଷ କଲେ ତୁମର କ'ଣ ମଧୁମେହ ହଉ କି ହୃଦରୋଗ ହଉ, ଯେକୌଣସି ବି ତୁମର ଅଣସଂକ୍ରାମକ ରୋଗରୁ ତୁମେ ରକ୍ଷା ପାଇପାରିବ। ଆଉ ତୁମେ ସଫାସୁତୁରା ରହିଲେ ଆଉ ଯେଉଁମାନଙ୍କୁ ରୋଗ ହେଇଛି ତାଙ୍କଠାରୁ ଦୂରରେ ରହିଲେ ତୁମେ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବ। ବୁଝିପାରିଲ? ଏଇଟା ଗଲା ଅଣସଂକ୍ରାମକ କଥା। ଆଉ ତାପରେ ଆସିଲା ଦେଖ, ସଂକ୍ରାମକ ରୋଗ ଗୁଡ଼ିକ ବୀଜାଣୁ, ଭୂତାଣୁ କିମ୍ବା କୃମି ଦ୍ୱାରା ସୃଷ୍ଟି ହୋଇଥାଏ। ଏକଥା ତମେ ଜାଣିଛ, ଆମେ ଅଲରେଡ଼ି ଏକଥା ଡିସ୍କସନ୍ କରିସାରିଛେ ଯେ ବୀଜାଣୁ, ଭୂତାଣୁ କିମ୍ବା କୃମି ଦ୍ୱାରା ଆମର କ'ଣ ସଂକ୍ରାମକ ରୋଗ ଗୁଡ଼ିକ ବ୍ୟାପିଥାଏ, ହେଲା, ମାନେ ସୃଷ୍ଟି ହୋଇଥାଏ, ହେଲା। ଆମର ପ୍ରତିରକ୍ଷା ପ୍ରଣାଳୀ ଆମକୁ କ୍ଷତିକାରକ ରୋଗ ଜୀବାଣୁଠାରୁ ରକ୍ଷା କରିବାରେ ସାହାଯ୍ୟ କରେ। ପ୍ରତିରକ୍ଷା ପ୍ରଣାଳୀ ମାନେ ଆମର ରୋଗ ପ୍ରତିରୋଧକ ଶକ୍ତି କଥା କୁହାହେଉଛି, ହେଲା। ତ ରୋଗ ସୃଷ୍ଟିକାରୀ ଆମର ଜୀବାଣୁ ରହିଲେ ତାଙ୍କଠୁ କ'ଣ କରେ? ଆମର ରକ୍ଷା କରେ ଆମକୁ, ଇମ୍ୟୁନିଟି ଆମର, ହେଲା। ତ ଜୀବାଣୁର ମୃତ, ଦୁର୍ବଳ କିମ୍ବା ଅଣକ୍ଷତିକାରକ ଅଂଶ ବ୍ୟବହାର କରି ଟୀକା ରୋଗକୁ ରୋକିବା ପାଇଁ ଶରୀରର ପ୍ରତିରକ୍ଷା ପ୍ରଣାଳୀ ତାଲିମ ଦିଏ। ମାନେ କ'ଣ, କେମିତି ଆମର ଟୀକାଟା କେମିତି ଆମକୁ କିଛି ବି ରୋଗ ଯଦି ଆଗକୁ ଆସୁଛି ତାଠୁ କେମିତି ରକ୍ଷା କରେ, ସେଇ କଥା କୁହାଯାଇଛି। ବୁଝିପାରିଲ? ରୋଗର ପରିଚାଳନା ଏବଂ ନିରାକରଣ ପାଇଁ ରୋଗର ଚିହ୍ନଟ ଏବଂ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମେ ଯଦି ଜାଣି ହିଁ ନଥିବ ତୁମକୁ କେଉଁ ରୋଗ ହେଇଛି, ତାହେଲେ ତୁମେ ଚିକିତ୍ସା କେମିତି କରିବ? ତ ସେ କଥା କୁହାହେଇଛି। ତ ଅଲଗା ଅଲଗା ରୋଗର ଯେହେତୁ ଆମର ଅଲଗା ଅଲଗା ପ୍ରକାରର ଲକ୍ଷଣ ଦେଖାଯାଏ, ତ ତୁମେ ଆଗେ ରୋଗକୁ ଚିହ୍ନଟ କରିବ, ତାପରେ ଚିହ୍ନଟ କରିକି କ'ଣ କରିବ? ତାପରେ ତାର ଚିକିତ୍ସା କରିପାରିବ। ବୁଝିପାରିଲ? ଠିକ୍ ଅଛି ପିଲାମାନେ, ତୁମର ଏ ଚାପ୍ଟରଟା କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ ତୁମର କୋଶ୍ଚିନ୍ ଆନ୍ସର୍ କରିବା। ଠିକ୍ ଅଛି,